ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ପୋଲିସ ଦ୍ୱାରା ପିଡିଏସ୍ ଚାଉଳ ବୋଝେଇ ଟ୍ରକ୍ ଜବତ, ଜଣେ ଅଟକ, ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କୁଳିଗାଁ ପଞ୍ଚାୟତର ଅଶ୍ୱିନୀ ପ୍ରଧାନ ଓ ସୁଦେବ ଦାସ ନାମକ ଦୁଇ ଜଣ ଡିଲର ନାମରେ ବାଲେଶ୍ୱର ଜିଲ୍ଲା ଚାନ୍ଦ ଟ୍ରେଡର୍ସରୁ OR 01 K 3735 number ବିଶିଷ୍ଟ ଏକ ଛଅ ଚକିଆ ଟ୍ରକ୍ ପିଡିଏସ୍ ଚାଉଳ ବୋଝେଇ କରି ଯିବାବେଳେ ଗନ୍ତବ୍ୟସ୍ଥଳକୁ ନ ଯାଇ ବିପରୀତ ଦିଗରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିଲା। ଚୋରା ଚାଲାଣ କଥା ଜିଲ୍ଲା ପୋଲିସ ପାଖରେ ଖବର ପହଞ୍ଚିଥିଲା। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ରୂପସା ପୋଲିସ 60 ନମ୍ବର ଜାତୀୟ ରାଜପଥ ରୂପସା ଅଞ୍ଚଳରେ ଚଢ଼ାଉ କରି ଚାଉଳ ବୋଝେଇ ଗାଡ଼ି ଜବତ କରିବା ସହିତ ଟ୍ରକ୍ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ, ଓଡ଼ିଶା।